ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ପୁଣି ଏକ ନୂତନ ଭିଡ଼ିଓରେ ସ୍ୱାଗତ। ଆଜି ଆଲୋଚନା କରିବା ସେଇ ଶିକ୍ଷକଙ୍କ ସମସ୍ୟା। ଶିକ୍ଷକମାନେ ଦୀର୍ଘ ଦିନ ଧରି ଶିକ୍ଷକତା କରୁଛନ୍ତି, କିନ୍ତୁ ଗୋଟେ ପଦୋନ୍ନତି ପାଇପାରୁନାହାନ୍ତି ବା ଯେଉଁଟାକି ପ୍ରମୋସନ୍ ଦାବି ପରେ ଦାବି। ଏବଂ ପୁଣି ଏକ ଚିଠି ଆମେ ଖୁବ୍ ଶୀଘ୍ର ଆପଣଙ୍କ ପାଖକୁ ଆଣିବୁ, ଯାହା ପହଞ୍ଚିଛି ସୋସିଆଲ ମିଡ଼ିଆ ମାଧ୍ୟମରେ ଯେ ପୁଣି ଯେଉଁ 6 ମାସ କମିଟି ଥିଲା, ସେ 6 ମାସ କମିଟିକୁ ପୁଣି ଆଉ ଥରେ 6 ମାସ ବୃଦ୍ଧି ହେଇଛି, ଯାହାକୁ ନିଶ୍ଚିତ ଭାବେ ସମସ୍ତ ମହଲରେ, କେବଳ ପ୍ରାଥମିକ ଶିକ୍ଷକ ନୁହେଁ, ହାଇସ୍କୁଲ, ଆପଣଙ୍କ କଲେଜ, ଏ ସମସ୍ତ ବିଭାଗରେ ଆପଣଙ୍କର 6 ମାସ ବୃଦ୍ଧି ହେଇଛି, ପୁଣି କମିଟି ବୃଦ୍ଧି ହେଇଛି। ନିଶ୍ଚିତ ଭାବେ ଶିକ୍ଷକ ମନରେ ଅନେକ ଦୁଃଖ, କଷ୍ଟ, ଯନ୍ତ୍ରଣା, ଅନେକ ପରିବାର ଛଟପଟ ଡାକୁଛନ୍ତି ଏ ସ୍ୱଳ୍ପ ଦରମାରେ। ଏଇ ପରିପ୍ରେକ୍ଷୀରେ ଯେତେବେଳେ ଆମର ପ୍ରମୋସନ୍ଟି ହେବା ପାଇଁ ଯାଉଥିଲା, ସେଇ ପରିପ୍ରେକ୍ଷୀରେ ପୁଣି କୋର୍ଟ କେସ୍ ଆସିଛି। ସେଇ କୋର୍ଟ ବିଷୟରେ ଆଜି ଆଲୋଚନା କରିବା। ନିଶ୍ଚିତ ଭାବେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ନିଜର ମତାମତ ଦେବେ, କାରଣ ପ୍ରତ୍ୟେକ ଦିନ ଆମେ ଚେଷ୍ଟା କରୁଛୁ ଶିକ୍ଷକ, ଶିକ୍ଷା ଏବଂ ଛାତ୍ର ବିଭିନ୍ନ ସମସ୍ୟା ଆମେ ଆପଣଙ୍କ ପାଖରେ ପହଞ୍ଚାଇବୁ। ଦେଖନ୍ତୁ, in the High Court of Odisha, WPC number ମଧ୍ୟ ପଡ଼ିଛି 21684 of 2026। ତେଣୁ ପିଟିସନର ଅଛନ୍ତି ଏଠି, ଆଡ଼ଭୋକେଟ୍ ମଧ୍ୟ ଅଛନ୍ତି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଫ୍ ଆଣ୍ଡ ଅଦର୍ସଙ୍କ ପାଇଁ ଏ ଯେଉଁ ପିଟିସନର ଅଛି, ଅନେକ ପ୍ରଶ୍ନ ଯେ ଗ୍ରେଡେସନ୍ ଲିଷ୍ଟ ତ ଅନେକ ଜିଲ୍ଲାରେ ପବ୍ଲିଶ, ବର୍ତ୍ତମାନ ସୁଦ୍ଧା ଚିଠି ହେଇନାହିଁ, ବାହାରିବେ ଦୂରର କଥା। ଯାହା ଡି ତରଫରୁ, ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ତରଫରୁ ଦୀର୍ଘ 2 ମାସରୁ ଅଧିକ ଦିନ ହେବ ଚିଠି ବା ପ୍ରକାଶ ହେବା ସତ୍ତ୍ୱେ ମଧ୍ୟ ସେପଟେ ସୁପ୍ରିମକୋର୍ଟର ରାୟ, ଏପଟେ ଓଡ଼ିଶା ସରକାରଙ୍କ ତରଫରୁ 2012ରୁ ଶିକ୍ଷକ ନିଯୁକ୍ତି, ଯାହା କେବଳ ଶିକ୍ଷକ ନିଯୁକ୍ତି ହେବା ପାଇଁ ଓଟିଇଟି ଆବଶ୍ୟକ। ଏ ପରିପ୍ରେକ୍ଷ୍ୟ ଭିତରେ, ଏଇସବୁ ଭିତରେ, ତେଣୁ ସେଇ ପରିପ୍ରେକ୍ଷୀରେ ଆଜିର ଆଲୋଚନା ଦେଖନ୍ତୁ। This matter is taken up through hybrid mode, ଯେଉଁଟାକି ସେକେଣ୍ଡ ପଏଣ୍ଟ ଅଛି, heard learned counsel for the petition as well as the learned counsel for the state prayer made therein. ଏଠି ଅଛି ମୁଖ୍ୟ କଥା ଯେଉଁଠି ଆପଣମାନଙ୍କୁ କହୁଛୁ ଯେ ସେ କହିବା କଥା ଏଠି, opposition parties have published a provisional graded list date 3/7/2026ର, answer number ବୋଧେ 7 ପଡ଼ିଛି। ଏବଂ after such provisional gradation list finalized, the opposite parties have to give promotion to the teachers level VA ରୁ VB ଏବଂ VB ରୁ ଆପଣଙ୍କର ଲେବୁଲ୍ VB ରୁ level IV. At this juncture, learned counsel for the petitioner referring to the documents contained before this court that some of the post falling under level IV have been temporarily adjusted by accommodating some junior teacher like level VA teachers. ଇଏ କହିବା କଥା ଯେ ଯେତେ ଆପଣମାନଙ୍କ ପ୍ରୋଭିଜନାଲ୍ ଗ୍ରାଡେସନ୍ ଲିଷ୍ଟ ବାହାର କରୁଛନ୍ତି ବା ଆପଣଙ୍କର ଫାଇନାଲ୍ ଲିଷ୍ଟ ବାହାର ହେଇଗଲା, ତାହେଲେ ଆପଣ ଯେତେବେଳେ କରୁଛନ୍ତି ଲେବୁଲ୍ ଧରାଯାଉ ଭିବିରୁ ଆଇଭି, ତ ଭିବିରୁ ଆଇଭି ସପୋଜ୍ ଗୋଟେ ଜିଲ୍ଲାରେ 500 ଜଣ ବା 700 ଜଣ ଆପଣଙ୍କର ଭେକେନ୍ସି ହେଲା ଭିବିରୁ ଆଇଭି, ଭିବିରୁ ଆଇଭି 700 ଗଲା। ତ ସିଏ କହିବା କଥା ଭିବିରୁ ଯେତେବେଳେ ଆଇଭି 700 ଯାଉଛି, ସେଇ ଅନୁସାରେ ଏରୁ ବି ଯେତେବେଳେ ହେବେ, ସେ 700 ମଧ୍ୟ ଏଠି କାଉଣ୍ଟ କରାଯାଉ। ସୁନ୍ଦର ଉପସ୍ଥାପନ କରିଛନ୍ତି, କାରଣ ଆପଣ ଦେଖିବେ ବିଭିନ୍ନ ଜିଲ୍ଲାରେ ତ ଆପଣଙ୍କ ପାଖରେ ଭେକେନ୍ସି ଲିଷ୍ଟ ମଧ୍ୟ ବୁଲୁଛି। 26 ମସିହାର 2/6 2/2026 ଏଇଭଳିଆ କ'ଣ ଗୋଟେ ବୁଲୁଛି। ତ ଏଇ ଯେଉଁ ପିଟିସନର, ଇଏ ଯେଉଁ କେସ୍, ଇଏ ଯେଉଁ ଆଲୋଚନା, ଏ ଯେଉଁ ପର୍ଯ୍ୟାଲୋଚନା, ଏଇଥିପାଇଁ ତାଙ୍କର ଯେତେବେଳେ ଆପଣ ଗୋଟିଏ ସ୍ତରରୁ ଅନ୍ୟ ସ୍ତରକୁ ନେଉଛନ୍ତି, ସେତେବେଳେ କାହିଁକି ଭେକେନ୍ସି ଲିଷ୍ଟ ଦେଖାଉନାହାନ୍ତି? ଏ ଦେଖନ୍ତୁ ମଧ୍ୟ, contended that there are no adequate post to accommodate the petitioner whose names find place in the provisional grade list NC 7 with application in the aforesaid content. Learned counsel petitioner number ମଧ୍ୟ ପଡ଼ିଛି ଏବଂ କୋର୍ଟ ଟୁ the letter ମଧ୍ୟ 8/6/2023 ଅନୁସାରେ ସେ କହିବା କଥା, Additional Secretary Government School and Mass Education Department submitted Additional Secretary has intimate Director of Elementary Education Odisha as proposed by the DE Baleswar. ତେଣୁ ସେ ଡି ବାଲେଶ୍ୱର ସେ ତାଙ୍କର ପ୍ରପୋଜାଲ୍ ଅନୁସାରେ ସେ କହିବା କଥା that 500 post level VA grade will fall vacant. ତେଣୁ ଯେଉଁ ଆପଣଙ୍କର ଭିବିରୁ ଆଇଭି ଯାଉଛନ୍ତି ବା ଆଇଭିରୁ ଆପଣ ଥ୍ରୀ ଗଲେ, ଯେଉଁ 500 ଆପଣ ଯଦି ଭ୍ୟାକେଣ୍ଟ ଦେଖିବେ, ତାହେଲେ ସେ ଅନୁସାରେ ଯଦି ଭିଏର 500 ଯଦି vacant due to promotional grade level V, ତେଣୁ ଯେତେବେଳେ ଫାଇଭ୍ ଭି ଏରୁ ଭି ବିକି ଯାଉଛନ୍ତି, ତେଣୁ ସେତେବେଳେ 500 ନିଶ୍ଚିତ ଭ୍ୟାକେନ୍ସି ହେବ। ସେ ସେଇ କଥାକୁ ନେଇକି ଯେ ଭ୍ୟାକେନ୍ସିଟାକୁ ଆପଣ ପୂରଣ କରନ୍ତୁ।
ତେଣୁ ସେ ସେଠି ସ୍ପଷ୍ଟ ମଧ୍ୟ କହିଛନ୍ତି ଯେ ଯେତେବେଳେ 500 ଆପଣଙ୍କର ଭିଏ ଗ୍ରେଡ଼ ଭ୍ୟାକେନ୍ସି ରହୁଛି, ଭି ବି କି ଯାଉଛନ୍ତି, ସେ ଅନୁସାରେ ଆପଣ ଯଦି ଦେଖିବେ, ଦେଖନ୍ତୁ, the drawing salary against the post of level IV and 500 senior teacher level VB can very well be accommodated in the rank level IV as against such vacancy in the district of Balasore. ତେଣୁ ଏଠି କେବଳ ଡିଷ୍ଟ୍ରିକ୍ଟ ଅଫ୍ ବାଲେଶ୍ୱର ତରଫରୁ କେସ୍ ବା ନାହିଁ, ଇଏ ସମସ୍ତ ଜିଲ୍ଲାରେ, ସୁବର୍ଣ୍ଣପୁର ତ ଦିଆହେଇଛି। ଆପଣ ଦେଖିବେ, ସାରା ରାଜ୍ୟରେ 30ଟି ଜିଲ୍ଲାରେ ଏଇଭଳି ଭ୍ୟାକେନ୍ସି ହେଉଛି। ଯଦି ଜଣେ ଭିବିରୁ ଆଇଭି ଯାଉଛି, ସପୋଜ 500 ହେଉ ବା ଆପଣଙ୍କର 300 ହେଉ, 200 ହେଉ, ସେଇ 200 ସେ କହିବା କଥା, ଯଦି ଭିବିରୁ ଆଇଭିକି ପଳେଇଲେ, ତାହେଲେ ଆପଣଙ୍କର ଏରୁ ବି ଯେତେବେଳେ ଯାଉଛନ୍ତି, ସେ 500 ବା 300 ଯେତେ ଅଛି, ସେଇ ସଂଖ୍ୟାଟାକୁ ଯୋଗ କରାଯାଉ। ତ learned counsel for the state sought for some time to obtain specific instruction with regard on the action by Director of Elementary Education, Odisha. Date letter number ମଧ୍ୟ ପଡ଼ିଛି 8/6/2024 at Annexure 6, School and Mass Education Department, Government of Odisha, accordingly to intimate this court on the next day. Last matter we coming see, ଯେଉଁଟାକି 3/8/2026ର ତାର ହିୟରିଂ କଥା କହୁଛନ୍ତି ବା ଆସିବ। ତେଣୁ ନିଶ୍ଚିତ ଭାବେ ଇଏ ସୁନ୍ଦର କଥା ଉପସ୍ଥାପନ ଯିଏ ବି କରିଛନ୍ତି ଏଠି, କାହିଁକି ନା ଇଏ ଆଜ୍ଞା ଶିକ୍ଷକ ସମ୍ମାନର କଥା। ଏଠି ଆଜ୍ଞା ଆପଣ ଜାଣିଛନ୍ତି, ଦୀର୍ଘ ବର୍ଷ ଧରି ଭିଏର ବା ଆପଣଙ୍କର ଯଦି ଦେଖିବେ, 2001ରୁ ନିଯୁକ୍ତି ପାଇଥିବା ଶିକ୍ଷକ ବର୍ତ୍ତମାନ ଭିଏରେ ଅଛନ୍ତି 2200 ଗ୍ରେଡ଼ ପେରେ। ତେଣୁ ଇଏ ଯେଉଁ ଦୁଇ ଦୁଇଟି କଥା, ଗ୍ରେଡ଼ ପେ ଏବଂ 6 ବର୍ଷ 6ଟା ନର୍ସାଣିଂ ଇନକ୍ରିମେଣ୍ଟ, ଇଏକୁ ବାଦ ଦେଲେ ଯଦି ଆପଣଙ୍କର ଗୋଟେ କୌଣସି ବାଟ ଫିଟିଥିଲା ବା ବିଭିନ୍ନ କଥା ଆସୁଛି, ଏନ୍ସିଟିଇ ଗାଇଡ଼ଲାଇନ୍ କଥା ବା ସୁପ୍ରିମକୋର୍ଟର କଥା, ଏ ସବୁକୁ ତର୍ଜମା କରିବେ, କେଉଁଠି ନା କେଉଁଠି ଶିକ୍ଷକମାନେ ମାନସିକ, ଶାରୀରିକ, ଆର୍ଥିକ ଭାବେ ନିର୍ଯାତନାର ଶିକାର ହେଉଛନ୍ତି, ନୋ ଡାଉଟ୍। କିନ୍ତୁ ଯେଉଁଟା ଗାଇଡ଼ଲାଇନ୍, ଯେଉଁଟା ସିଷ୍ଟମେଟିକ୍ ହେବା କଥା, ସେ ସିଷ୍ଟମେଟିକ୍ କଥା ପିଟିସନରେ ଦାଖଲ କରୁଛନ୍ତି। ତେଣୁ ବନ୍ଧୁଗଣ, ଇଏ ଥିଲା ଆଜିର ଆଲୋଚନା। ଆପଣଙ୍କ ମତାମତ ନିଶ୍ଚିତ ଭାବେ ଜଣାଇବେ। ଆଜି ପାଇଁ ଏତିକି। ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।